ବାହାଘର ପୂର୍ବରୁ 6 ମାସ ପୂର୍ବରୁ ଆମେ ଭାଇ ମୋତେ ଫୋନ୍ କରି କହିଥିଲା କି ଆମେ ଶଗଡ଼ ଗାଡ଼ିରେ ଆମେ ଯିବା। ମୁଁ କହିଲି କି ଶଗଡ଼ ଗାଡ଼ିରେ ଆମେ ଯିବା? ଆରେ କାରରେ 10 ମିନିଟ୍ 15 ମିନିଟ୍ ଲାଗିବ, 15 କିଲୋମିଟର କ'ଣ ଶଗଡ଼ ଗାଡ଼ିରେ ଆମେ ଯିବା? ସେ କହିଲା ନା, ଗୋଟେ ୟୁନିକ୍ କରିବା, ଇନୋଭେସନ୍ କରିବା, ଲୋକ ଆମର ପରମ୍ପରା ଶିଖନ୍ତୁ, ଆମର ଜଗନ୍ନାଥ ସଂସ୍କୃତି ବୁଝନ୍ତୁ। ତ ସେ କହିଲେ, ମୁଁ କହିଲି ଦେଖିବା, ଆମେ ବୁଲିବା ବହୁତ ଜାଗା, ବହୁତ 10ଟା 15ଟା ଗାଁ ବୁଲିଲୁ, କିନ୍ତୁ ଶଗଡ଼ ଗାଡ଼ି ମିଳିଲାନି। ବୁଲିଲା ପରେ ଆମେ ଗୋଟେ ସାଙ୍ଗ ଫୋନ୍ କରି କହିଲେ କି ବୋହିରାଣୀରେ, ମାନେ କବିସୂର୍ଯ୍ୟନଗର ବ୍ଲକ୍ ଆମର, ସେଠି ଅଛି ଗୋଟେ ଶଗଡ଼ ଗାଡ଼ି ଅଛି। ଆମେ ଗଲୁ, ପଚାରିଲୁ, ସେ କହିଲେ ହଁ ଅଛି, କିନ୍ତୁ ମୋର ଗୋଟେ ଅଛି କଲ୍ ଅଛି ବି। ତଥାପି ତାପରେ ଆମେ ରିକ୍ୱେଷ୍ଟ କରି କ୍ୟାନସେଲ୍ କଲୁ। କ୍ୟାନସେଲ୍ କଲା ପରେ ସେ ଦେଲେ ଆମକୁ। ଆସିଲେ, ଆସିଲା ପରେ ଏଇଠି ଆମର ଗାଁରେ ଆସିଲା ପରେ 12 ଘଣ୍ଟା ଲାଗିକି ଆମର ଶଗଡ଼ ଗାଡ଼ି ଆମେ ଆଇଡ଼ିଆ ଇନୋଭେଟ୍ କରିଲୁ, କ'ଣ ଆମେ କେଉଁ ପ୍ରକାର ସଜେଇଲେ ସୁନ୍ଦର ଦେଖାଯିବ, କନ୍ୟା ଆସିଲେ ବର ଆସିଲେ ଆମ ଲୋକ ଦେଖି ଦେଖି ଆସିବେ। ତ ପ୍ରାୟତଃ 15 କିଲୋମିଟର, ଆପଣ ବିଶ୍ୱାସ କରିବେନି, 15 କିଲୋମିଟର, 15 କିଲୋମିଟର ଲୋକ ପଛରେ ପଛରେ ଯାଇକି ସେଲ୍ଫି ଉଠେଇକି ମିଡ଼ିଆରେ ପୋଷ୍ଟ କରିଛନ୍ତି। ମିଡ଼ିଆକୁ ବଜାୟ ରଖିବା ତ ନାହିଁ। ଏଇଟା ଆମର ବାପା ମା' ମାନେ ଶଗଡ଼ରେ ଆସିଥିଲେ, ମୋ ମା' ଯିଏ ସେ ସବାରିରେ ଆସିଥିଲେ। ତାଙ୍କର ସେଇ ଜିନିଷ, ସେଇ ସଂସ୍କୃତିଟା, ସେଇ ସ୍ମୃତିଟାକୁ ଆମେ ବଜାୟ ରଖିବା ପାଇଁ ଆମ ଭାଇ ପାଇଁ ଆମେ ଏଇଟା କରିବୁ। ଆମ ପରିବାର ଭିତରେ ଗୋଟେ ନୂଆ ଜିନିଷ ହେବ, ତ ଏଇ ଜିନିଷଟାକୁ ଭାବିକି ଆମେ ଏଇଟା କରିଲୁ। ତ ଶଗଡ଼ରେ ଆସିଲେ, ଶଗଡ଼ରେ ଆମକୁ କିଛି ପେଟ୍ରୋଲ ବି ପଡ଼ୁନି, ବାୟୁ ପ୍ରଦୂଷଣ ବି ହେଉନି। ଆମେ କିନ୍ତୁ ଗାଡ଼ିରେ ଆମେ ଆସିବା, ଫୋର୍ ହ୍ୱିଲର୍ ଆସିବା, ବାୟୁ ପ୍ରଦୂଷଣ ବି ହେଉଛି, ଧୂଳି ବି ଉଡ଼ୁଛି। କିନ୍ତୁ ଶଗଡ଼ରେ ଆସିଲେ ସେଇ ଜିନିଷ ଆପଣ କେ କଟ କଟ ଯେଉଁ ସାଉଣ୍ଡ ଆସୁଛି ନା, ସିଏ ଆସିଲେ ମନକୁ ଯେମିତି ପୁରୁଣା ପରମ୍ପରାର ସେଇ ଯେଉଁ ମନ ଭିତରେ ଯେଉଁ ଅନୁଭୂତି ଆସେ, ସେଇଟା ଆପଣ ଫିଲ୍ କରିପାରିବେ। ଆପଣ ତ ନିଜେ ଜାଣିଥିବେ କେମିତି ଆସିଲା ବେଳକୁ ରାସ୍ତା 15 କିଲୋମିଟର ସାରା କେମିତି ଲୋକ ଥିଲେ। ସେଇ ଜିନିଷଟା ଆମକୁ ବହୁତ ଉତ୍ସାହିତ କଲା କି ତାପରେ ଆମ ଗାଁରେ ଯେତେବେଳେ ଏଣ୍ଟ୍ରି ନେଲୁ ଆମେ, ଆମର ଦେଖିଲେ ଭାଇମାନେ ସମସ୍ତେ, ଆମର ଗାଁର ଗାଁ ସାଥିମାନେ ଦେଖିଲେ, ବହୁତ ଖୁସି ହେଲେ। ଯୁବ ସମାଜକୁ ନିବେଦନ ରହୁଛି କି ପୁରୁଣା ପରମ୍ପରାକୁ ବଜାୟ ରଖନ୍ତୁ, ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖନ୍ତୁ, ଯାହାଦ୍ୱାରା ଆମର ଯେତେ ପର ପୂର୍ବ ପିଢ଼ି ପର ପିଢ଼ି ଆସିବେ, ସେମାନେ ଦେଖିପାରିବେ କି ଆମ ବାପା ମା' ସେମିତି ଆସିଥିଲେ। ସେଇ ହିସାବରେ ଦେଲେ ଏଇଟା ଭଲ ହୋଇଥାନ୍ତା, ସମସ୍ତଙ୍କ ପାଇଁ ଏଇଟା ଭଲ ହେଇଥାନ୍ତା, ଆମର ପରିବେଶ ପାଇଁ ଭଲ ହେଇଥାନ୍ତା।
ଡିଜିଟାଲ ଯୁଗରେ ତ ଲୋକମାନେ ବହୁତ କଲରଫୁଲ୍ ମ୍ୟାରେଜ୍ ସେରିମନି ପାଳନ କରୁଛନ୍ତି, କିନ୍ତୁ ଆମର ଏଇଠି ତାଙ୍କ ଘରେ ମଧ୍ୟ ଡିଜେ ଭଲ ମନ୍ଦ ଲାଇଟ୍ ଆଣ୍ଡ ସାଉଣ୍ଡ ଅଛି। ତଥାପି ସିଏ ଖୋଜିକିରି ଏ ଯେଉଁ ଶଗଡ଼ରେ ବାହା ହେବାଟା ପରମ୍ପରା, ଗୋଟେ ନୂଆ ପରମ୍ପରା ଏବଂ ପରମ୍ପରାଟାକୁ ଯେଉଁ ଆବୁଡ଼ି ରଖିଛନ୍ତି, ସେଇଟା ହିଁ ନୂତନ ପିଢ଼ି ପାଇଁ ଗୋଟେ ଉତ୍ସାହ ଆଣିବ ବୋଲି ଆମର ଆଶା। ନୂଆ ଲାଗିଲା ଏ ପରିବେଶଟା। ଦୀର୍ଘ 30 35 ବର୍ଷ ପରେ ଆମେ ଶଗଡ଼ରେ ବୋହୂ ଆସିବାଟା ପ୍ରଥମ କରି ଆମେ ଏବେ ନୂଆ ନୂଆ ଲାଗୁଛି ଏବଂ ନୂଆ ଅନୁଭୂତି ଏବଂ ନୂଆ ଗୋଟେ ନିଆରା ଭାବ ପଠୁ ଇଏ ନଥିଲା। ଆମେ ସବାରିରେ ବାହା ହେଇଥିଲୁ। ଆମ ଭଉଣୀ ମଧ୍ୟ ସିଏ ଶଗଡ଼ରେ ଯାଇଥିଲେ, ଗୁଡ଼ କରି ନେଇଥିଲେ। ଆଉ ଏବେ ତ ପ୍ରାୟ 40 ବର୍ଷ ହେଲା ଏ ଜିନିଷ ନଥିଲା। ବର୍ତ୍ତମାନ ଗୋଟେ ନୂଆ ନୂଆ ଲାଗୁଛି, ନୂଆ ଅନୁଭୂତି। ଆମେ ଗାଡ଼ିରେ ଆସିଲେ ବୋହୂ ପିଲାଟା ଗାଡ଼ି ପଳେଇ ଆସିବ ଆଗ, ବରଯାତ୍ରୀ ପଛେ ଆସିବେ, କନ୍ୟାଯାତ୍ରୀ। କିନ୍ତୁ ବର୍ତ୍ତମାନ ଶଗଡ଼ ସାଥିରେ ଛତା ଫୁଟେଇକିରି ଆସିବାଟା ଇଏ ଗୋଟେ ଅଲଗା ଅନୁଭୂତି। ଶଗଡ଼ ଆସିବ, ଶଗଡ଼ ଭିତରେ ବୋହୂ ପିଲା ବସିଥିବ, ସେଇ ଭିତରେ ସାଙ୍ଗରେ ପାଞ୍ଚ ତିନି ଜଣ କି ଚାରି ଜଣ ବସିଥିବେ ଏବଂ ତା ପଛରେ କନ୍ୟାଯାତ୍ରୀ ପ୍ରାୟ ଦଳୁ ଢବ ଆସିଥିବେ ଛତା ଫୁଲେଇକିରି, ତାପରେ ସେମାନେ ରିସେପସନ୍କୁ ଆସିବେ। ନିଶ୍ଚିତ ଇଏ ପୁରୁଣା ଆମର ଆମ ସଂସ୍କୃତିର ପରମ୍ପରା, ଇଏ ରହିବା ଦରକାର ନିଶ୍ଚିତ। ଇଏ ଗୋଟେ ଆଗାମୀ ଦିନ ପାଇଁ ଇଏ ଗୋଟେ ନୂଆ ଉଦାହରଣ। ଅଯଥା ବ୍ୟୟ ସାପେକ୍ଷରୁ ମୁକ୍ତି ପାଇବା ପାଇଁ ଆମର ଇଏ ମଧ୍ୟ ଗୋଟେ ନୂତନ ପୁରୁଣା ଶୈଳୀଟାକୁ ଆମେ ପୁନରୁଦ୍ଧାର କରିଛୁ, ଆଉ ଏଥିପାଇଁ ମୋତେ ବଡ଼ ଖୁସି ଲାଗୁଛି।